ଦୀର୍ଘ 3 କିଲୋମିଟର ପାଦରେ ଚାଲି ଚାଲି କରୋନା ସଚେତନତା କରାଇଲେ ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ। ଆଜି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ କାର୍ଯ୍ୟାଳୟ ଅଞ୍ଚଳରେ ମହାମାରୀ କରୋନା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଉପଜିଲ୍ଲାପାଳ ପ୍ରଶାସନିକ ସ୍ତରରେ ଏକ ଜରୁରୀକାଳୀନ ବୈଠକ ଡକାଇଥିଲେ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ଥାନୀୟ ବିଡିଓ ଧୁବୟ ନାୟକ, ତହସିଲଦାର ହେମେନ୍ଦ୍ର ନାରାୟଣ ମହାନ୍ତି, ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦୁର୍ଗାପ୍ରସାଦ ଜେନା, ଥାନା ଅଧିକାରୀ ବିଦିତା ନାୟକ, ସିଡିପିଓ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, କୃଷକମାନଙ୍କର ସଭାପତି ଆତ୍ରବନ୍ଧୁ ପ୍ରଧାନ, ଏସ୍ଏଚ୍ଜି ଗ୍ରୁପ୍ ମୁଖ୍ୟଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଦ୍ୱିତୀୟ ଲହର କରୋନାକୁ କିପରି ପ୍ରତିହତ କରାଯିବ ଓ ସମ୍ପୂର୍ଣ୍ଣ ମୁକ୍ତ କରାଯିବ, ଉପଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିବା ସହ ସଚେତନତାର ଆବଶ୍ୟକତା ରହିଥିବା କହିଥିଲେ। ନିଜେ ପାଦରେ ଚାଲି ବୋଲଗଡ଼ ବଜାର ବୁଲି ସଚେତନତା କରିବା ସହିତ ଚୁଡ଼ା ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ସାଧାରଣ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଇ ସଚେତନତା କରାଇଥିଲେ। ଖୋର୍ଦ୍ଧାରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।